ଆଜିଠୁ ବ୍ରିକ୍ସ ସମ୍ମିଳନୀ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଏହି ସମ୍ମିଳନୀ ଆରମ୍ଭ ହେଉଛି। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀରେ ଅବସରରେ କିଛି ନେତାଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଜାତୀୟ ମୁଦ୍ରାରେ ବାଣିଜ୍ୟ କାରବାର ଉପରେ ଏଥର ବ୍ରିକ୍ସରେ ଫୋକସ୍ କରାଯାଇଥିବା ବୈଦେଶିକ ସଚିବ ବିନୟ କ୍ୱାତ୍ରା କହିଛନ୍ତି। ବ୍ରିକ୍ସ ହେଉଛି ବିଶ୍ୱ ଅର୍ଥନୀତିର ଏକ ଚତୁର୍ଥାଂଶ। ବିଶ୍ୱର 40% ଲୋକ ବ୍ରିକ୍ସ ଦେଶରେ ବାସ କରନ୍ତି। ବ୍ରିକ୍ସରେ ସଦସ୍ୟ ରାଷ୍ଟ୍ର ଅଛନ୍ତି ବ୍ରାଜିଲ, ରଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା। ସଦସ୍ୟ ରାଷ୍ଟ୍ରଙ୍କୁ ଛାଡ଼ି ଏଥର ଅନେକ ରାଷ୍ଟ୍ରଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 22ରୁ 24 ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିକ୍ସ ସମ୍ମିଳନୀ ଭାରତ ପାଇଁ କେତେ ଗୁରୁତ୍ୱ ରଖୁଛି ଏବଂ କ'ଣ ଫାଇଦା ଆଣିପାରେ ଆଗାମୀ ସମୟରେ ବ୍ରିକ୍ସ ସମ୍ମିଳନୀରୁ?
ଦେଖନ୍ତୁ, ବ୍ରିକ୍ସ ସମ୍ମିଳନୀ ଏଇ ପାଇଁ ଗୁରୁତ୍ୱର, କାରଣ ଏହା ହେଉଛି ବର୍ତ୍ତମାନ କରୋନା ପରେ ଫାଷ୍ଟ ଫିଜିକାଲ ମିଟ୍। କାରଣ ଲାଷ୍ଟ ଯୋଉ ହେଇଥିଲା 2022ରେ, ତାହା ଚାଇନା ଅଧ୍ୟକ୍ଷତା କରିଥିଲା ଏବଂ ଭର୍ଚୁଆଲି ହେଇଥିଲା। ତ ସେମିତି ସକ୍ସେସଫୁଲ ଡିସ୍କସନ ସେମିତି କିଛି ନଥିଲା। ତେବେ ଏବେ ଯୋଉ ସମସ୍ୟା ରହିଛି ଏବଂ ଗ୍ଲୋବାଲି କୁହନ୍ତୁ ବା ଏବେକାର ଯୋଉ ଏଇ ପାଞ୍ଚଟି ଦେଶ ମେନ୍, ଏମାନଙ୍କ ପାଖରେ ବର୍ତ୍ତମାନ 23 ଆପ୍ଲିକାଣ୍ଟସ ଅଛନ୍ତି ବ୍ରିକ୍ସରେ ମିଶିବା ପାଇଁ ରିକ୍ୱେଷ୍ଟ ଆସିଛି ଏବଂ 40 countries are there participate। ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯୋଉ ବିଶେଷ ଭୂମିକା ରହିଛି ଏଥିରେ, ତାହା ହେଉଛି ପ୍ରକୃତରେ ଯୋଉ ତାଙ୍କର ଆମ ଭାରତ ପ୍ରସ୍ତାବ ଥିଲା 2014ରେ ଏନଡିବି କରିବା ପାଇଁ, ଯୋଉ ନ୍ୟାସନାଲ ଡେଭଲପମେଣ୍ଟ ବ୍ୟାଙ୍କ, ଏବଂ ଯାହାକି ଚାଲିଥିଲା ମଧ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଲୋନ ଦେବା ପାଇଁ। ତେବେ ଫ୍ୟୁ ଡିସ୍ପ୍ୟୁଟ୍ସରୁ ଏହା ବନ୍ଦ ହେଇଯାଇଥିଲା, କାରଣ 30% ଜିଡିପି ଆଜି ବ୍ରିକ୍ସ ଦଉଛି ଏବଂ 18% ଯଦି ଆମେ କହିବା ୱାର୍ଲଡର ଯେତିକି ବିଜନେସ୍ ଅଛି, 18% business come from the BRICS country। କାରଣ ଦେଖନ୍ତୁ, ତିନୋଟି ବଡ ଅର୍ଥବ୍ୟବସ୍ଥା ଆପଣଙ୍କର ଇଣ୍ଡିଆ ରହିଲା, ଚାଇନା ରହିଲା, ଏପଟେ ଆପଣଙ୍କର ରଷିଆ ରହିଲା, ଆଉ ଲାଟିନ ଆମେରିକାର ରହିଲା ବ୍ରାଜିଲ ଏବଂ ସାଉଥ ଆଫ୍ରିକା ରହିଲା। ତେବେ ଏମାନଙ୍କ ଭିତରେ ସହଯୋଗୀ
ଆଜ୍ଞା, ସେ ତ ବସା, ଅର୍ଥାତ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଭାରତ ପାଇଁ ଫାଇଦା ଆଣିପାରେ?
ନିହାତି, ଅର୍ଥନୈତିକ ବିକାଶ ହେବା ପାଇଁ ଭାରତ, କାରଣ ବର୍ତ୍ତମାନ ଯୋଉ ଶାନ୍ତିର ପ୍ରସ୍ତାବ ନେଇ ଭାରତ ଆଗକୁ ବଢିଛି, ଏଥିରେ ଅର୍ଥନୈତିକ ବିକାଶ ଜରୁରୀ ଅଛି ଏବଂ ଆଗାମୀ ଦିନରେ ଯୁଦ୍ଧର ବନ୍ଦ ହେବାର ପ୍ରସ୍ତାବ ରହିଛି। କାରଣ ପଶ୍ଚିମ ଦେଶମାନେ କେହି ବି ଏଥିରେ ମେମ୍ବର ନାହାନ୍ତି ଏବଂ ପଶ୍ଚିମ ଦେଶମାନଙ୍କୁ ବିରୋଧ କରିବା ତ ମୁଖ୍ୟ ସ୍ରୋତରେ ସାମିଲ ନୁହେଁ। ତଥାପି ଏଇ ପାଞ୍ଚଟି ଦେଶର ଯୋଉ ପ୍ରିଭିୟସ ଡିସ୍କସନ ଥିଲା, ଯେମିତି ଆମେ କହୁଥିଲୁ, ଆପଣ ଯେମିତି ସୂଚନା ଦଉଥିଲେ, 40% ପିପୁଲ୍ସ ଏଠି ଅଛନ୍ତି, ପାଖାପାଖି 40% ମାନେ ଜନସଂଖ୍ୟା, ବିଶ୍ୱ ଜନସଂଖ୍ୟାର। ତେଣୁ ଏମାନଙ୍କ ବିଷୟରେ ଯୋଉ ଡିସ୍କସନ ଆଜି ହବ ଏଇ 22ରୁ 24 ଭିତରେ, ଏଥିରେ ସାଉଥ ଆଫ୍ରିକା ଯୋଉ ହୋଷ୍ଟ କରୁଛି ଏହାକୁ, ତେବେ ଭାରତ ପାଇଁ ଏହା ଗୋଟେ ବହୁତ ବଡ କଥା, ଖୁସିର କଥା ଯେ ଆମେ ଯୋଉ ଅଧ୍ୟକ୍ଷତା କରିଥିଲୁ ଏବଂ ଆମେ ଯୋଉ ଏନଡିବି କଥା କହିଥିଲୁ ଏବଂ ଏନଡିବି ମଧ୍ୟ ଷ୍ଟାର୍ଟ ହେଇଥିଲା, ଯୋଉଥିରେ ଇଣ୍ଡିଆନ ପ୍ରେସିଡେଣ୍ଟ ଅଛନ୍ତି, ହେଡକ୍ୱାର୍ଟର ଚାଇନାରେ ଅଛି, ସାଙ୍ଘାଇରେ। କିନ୍ତୁ ଏବେ ଅର୍ଥ ବ୍ୟବସ୍ଥାରେ ସୁଧାରିବା ପାଇଁ ଏହା ଗୋଟେ ପ୍ରକାର ସମୟ ଏବଂ ପ୍ରକୃଷ୍ଟ ସମୟ ନରେନ୍ଦ୍ର ମୋଦିଙ୍କ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।